କରୋନା ମହାମାରୀ ସହ ଲଢ଼େଇ କରିବାକୁ ଜାରି ରହିଛି ଟିକାକରଣ। ପ୍ରତ୍ୟେକ ଚିକିତ୍ସା କେନ୍ଦ୍ର ଓ ହସ୍ପିଟାଲରେ କରୋନା ଟିକାକରଣ କରାଯାଉଥିବା ବେଳେ ଏଣିକି ଖୋଲା ବଜାରରେ ମିଳିବ କରୋନା ଟିକା। ଡିସିଜିଆଇ ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ର କମ୍ପାନୀକୁ ସର୍ତ୍ତମୂଳକ ଭାବରେ ଅନୁମତି ମିଳିଥିବା ନେଇ ଆଜି ସୂଚନା ମିଳିଛି। ମାତ୍ର କୌଣସି ଔଷଧ ଦୋକାନରେ ଏହା ମିଳିବ ନାହିଁ। ହସ୍ପିଟାଲ ଓ କ୍ଲିନିକ୍ରୁ ଟିକା ମିଳିବ। ଟିକାକରଣର ତଥ୍ୟ ପ୍ରତି 6 ମାସରେ ଡିସିଜିଆଇକୁ ପ୍ରଦାନ କରାଯିବ। ଆଜି କିଛି ସର୍ତ୍ତ ସହ ପ୍ରାପ୍ତ ବୟସ୍କଙ୍କ ବ୍ୟବହାର ପାଇଁ ବଜାରରେ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। ବର୍ତ୍ତମାନ ରାଜ୍ୟ ପାଇଁ ଇଏ ଗୋଟିଏ ଆଶ୍ୱସ୍ତିକର ଖବର। କରୋନା ମହାମାରୀ ସହ ଲଢ଼େଇ କରିବାକୁ ଜାରି ରହିଛି ଟିକାକରଣ। ଏପଟେ ପ୍ରତ୍ୟେକ ଚିକିତ୍ସା କେନ୍ଦ୍ର ଏବଂ ହସ୍ପିଟାଲରେ କରୋନା ଟିକାକରଣ କରାଯାଉଥିବା ବେଳେ ଏଣିକି ଖୋଲା ବଜାରରେ ମିଳିବ କରୋନା ଟିକା। ଡିସିଜିଆଇ ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର କମ୍ପାନୀକୁ ସର୍ତ୍ତମୂଳକ ଭାବରେ ଅନୁମତି ମିଳିଥିବା ନେଇ ଆଜି ସୂଚନା ପ୍ରଦାନ କରାଯାଇଛି। ମାତ୍ର କୌଣସି ଔଷଧ ଦୋକାନରେ ଏହା ମିଳିବ ନାହିଁ। ହସ୍ପିଟାଲ ଓ କ୍ଲିନିକ୍ରୁ ଟିକା ମିଳିବ। ତେବେ ଟିକାକରଣର ତଥ୍ୟ ପ୍ରତି 6 ମାସରେ ଡିସିଜିଆଇକୁ ପ୍ରଦାନ କରାଯିବ। ଆଜି କିଛି ସର୍ତ୍ତ ସହ ପ୍ରାପ୍ତ ବୟସ୍କଙ୍କ ବ୍ୟବହାର ପାଇଁ ବଜାରରେ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର, ଆପଣଙ୍କୁ ପ୍ରଥମେ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଦେଖିବା, ଇଏ ଗୋଟିଏ ରାଜ୍ୟ ପାଇଁ ଆଶ୍ୱସ୍ତିକର ଏବଂ ଖୁସିର ଖବର। ଖୋଲା ବଜାରରେ ତ ଟିକାକରଣ କରାଯିବ, ମିଳିପାରିବ କୋଭିସିଲ୍ଡ ଆଉ କୋଭାକ୍ସିନ୍, କିନ୍ତୁ ଏହାଦ୍ୱାରା ଫାଇଦା ଆମକୁ କ'ଣ ମିଳିପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 163 କୋଟିରୁ ଉର୍ଦ୍ଧ୍ୱ ଡୋଜ ଆମେ ଟିକା ଦେଇ ସାରିଲେଣି, କୋଭାକ୍ସିନ ହଉ କିମ୍ବା କୋଭିସିଲ୍ଡ ହଉ। କୌଣସି ଟିକାର ସେମିତି ଗୁରୁତ୍ୱର ପାର୍ଶ୍ୱ ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନେ ଏବଂ ଯାହା ବି ପାର୍ଶ୍ୱ ପ୍ରତିକ୍ରିୟା ଅଛି ଅତି ମାଇନର, ସାମାନ୍ୟ ଜ୍ୱର ହବା, ଦେହ ହାତ ବିନ୍ଧା ବିନ୍ଧି ହବା, ଯୋଉଟା କି 2-3 ଦିନରେ ଠିକ ହେଇଛି। ତେଣୁ ସେଫ୍ଟି ପ୍ରୋଫାଇଲ ପ୍ରଥମତଃ ଏଇଟା ଆମର ଖୋଲା ବଜାରରେ ଆଭେଲେବୁଲ କରିବା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସରକାର ଯାହା ତାଙ୍କର ରେଟ୍ ଧାର୍ଯ୍ୟ କରିଛନ୍ତି, ଗୋଟେ ଭାରତ ଭଳି ଗୋଟେ ଦେଶରେ ଯେତେ କମ ରେଟ୍ ରଖାଯାଇଛି, ସେଟା ବି ଆହୁରି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସବୁଠୁ ମୁଖ୍ୟ ଜିନିଷ ହବ, ଯେତେବେଳେ ଆମେ ଯୋଉ ଟିକାଟାକୁ ଯେତେବେଳେ ଗୋଟେ ଜାଗାରେ ମିଳୁଥିଲା ଏବଂ ବହୁତ ଲୋକ ଟିକାକରଣ କେନ୍ଦ୍ରରେ ଭିଡ ଜମାଉଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିଲୁ ଗୋଟେ ଗୋଟେ ଟିକାକରଣ କେନ୍ଦ୍ର ବି ହଟସ୍ପଟ ପାଲଟିଥିଲା। ତେଣୁ ଯେତେବେଳେ ବିଭିନ୍ନ କ୍ଲିନିକ କିମ୍ବା ଅଲଗା ଜାଗାରେ ଆଭେଲେବୁଲ ହବ, ଖୋଲା ବଜାରରେ ଆଭେଲେବୁଲ କରାଯିବ, ତ ଏଇ ଦ୍ୱନ୍ଦ୍ୱଟା ପଳେଇବ। ଏବଂ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ଯୋଉମାନେ ଚାଲି ପାରୁନାହାନ୍ତି, ପାରାଲିସିସ୍ ରୋଗୀ, ପାଗଳ ବ୍ୟକ୍ତି, ଯୋଉମାନଙ୍କୁ ସବୁବେଳେ ଟିକାକରଣ କେନ୍ଦ୍ରକୁ ନେଇ ଟିକା ଦେବା କଷ୍ଟକର ହବ, ତେଣୁ ସେମାନଙ୍କୁ ନିକଟସ୍ଥ କ୍ଲିନିକରେ କିମ୍ବା କୌଣସି ହସ୍ପିଟାଲ ଆଭେଲେବୁଲ ସେଠି ଆମେ ତାଙ୍କୁ ଟିକା ଦେଇପାରିବା। ତ ଏଇଟା ତ ସବୁଠୁ ବଡ ଗୋଟେ ଠିକ ଜିନିଷ। ଏବଂ ଯେତେବେଳେ ଟିକାଟା ଅତ୍ୟଧିକ ଆଭେଲେବୁଲ ହବ, ଯେତେବେଳେ ଲୋକମାନଙ୍କ ପାଖରେ ଆଭେଲେବୁଲଟା ଇଜି ହେଇଯାଏ, ତ ତାଙ୍କର ଆକ୍ସେପ୍ଟାନ୍ସ ପାୱାର ହେଇଯାଏ। ତ ଲୋକ ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଆମେ ଟିକା ନବୁ କି ନାହିଁ, ବହୁତ ଲୋକ ବି ପଛ ଘୁଞ୍ଚା ଦଉଥିଲେ, ତ ସେ ସବୁ ଜିନିଷ ଆମେ ଦେଖିବାକୁ ପାଇବାନି। ଏବଂ ଯେତେବେଳେ ସବୁବେଳେ ଆଭେଲେବୁଲ ହେଇଯିବ ଇଜିଲି, ଲୋକମାନଙ୍କ ମଧ୍ୟରେ ଯୋଉ ଡାଉଟ ରହୁଥିଲା ଯେ ହଁ ଟିକାର କିଛି ବୋଧେ ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଅଛି, କିଛି ସାଇଡ ଇଫେକ୍ଟ ଥିବାରୁ ଆମକୁ ଗୋଟେ ଜାଗାକୁ ନେଇ ନବାକୁ ପଡୁଛି, କିନ୍ତୁ ଏସବୁ ଜିନିଷ ହେଲା ପରେ ଲୋକମାନଙ୍କ ଦ୍ୱନ୍ଦ୍ୱ ହଟିଯିବ, ସେମାନେ ଆରାମରେ ଟିକା ନେଇପାରିବେ। ଏବଂ ଯେତେବେଳେ ଆମେ ଗୋଟେ ତୃତୀୟ ଲହର ସମ୍ମୁଖୀନ ହଉଛେ, ଆଗକୁ ନୂଆ ନୂଆ ଭ୍ୟାରିଆଣ୍ଟ ଆସିପାରେ ବୋଲି ଆମେ ଆଶା ବି କରୁଛେ, ଯୋଉ ସମୟରେ ଗୋଟେ ଟିକାଟା ଆମ ପାଇଁ ଗୋଟେ ମୁଖ୍ୟ ଅସ୍ତ୍ର, ମୂଳ ଅସ୍ତ୍ର, ଏବଂ ଯେତେବେଳେ ଆମେ ଟିକାକୁ ଆହୁରି ବ୍ୟାପକ କରିବାକୁ ଚାହୁଁଛେ, ଆହୁରି ତ୍ୱରାନ୍ୱିତ କରିବାକୁ ଚାହୁଁଛେ, ସେ ସମୟରେ ପଦକ୍ଷେପ ନେବା ନିହାତି ଜରୁରୀ ଥିଲା। ହୁଏତ ଆଗତ ଦିନ ଗୁଡାକରେ ଆମେ ଆହୁରି ଯୁବକ ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ ଦେଇପାରୁ କିମ୍ବା ପିଲାମାନଙ୍କ କ୍ଷେତ୍ରରେ ଟିକାକରଣ ବି ଆରମ୍ଭ କରିପାରୁ। ତେଣୁ ସେ ସମୟରେ ଯଦି ଆମେ ଟିକେ ଟିକାଟାକୁ ଆଉ ଟିକେ ଡିସେଣ୍ଟ୍ରାଲାଇଜ ନ କରିବା କିମ୍ବା ଯଦି ତାର ଆଭେଲେବୁଲ ସ୍କୋପ ଆମେ ଯଦି ନ ବଢେଇବା, ନିହାତି ଭାବରେ ଆଗକୁ ପୁଣି ଦ୍ୱନ୍ଦ୍ୱ ଆସିପାରେ। ତେଣୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୁଁ କହିବି ନିହାତି ଭାବରେ। ଏବଂ ସେଥିରେ ମୁଁ ଗୋଟେ ଆଡ କରିବି ଯେ ଗୋଟେ ଡାକ୍ତରଙ୍କର ପ୍ରେସକ୍ରିପସନ ଗୋଟେ ଦରକାର, କାହିଁକି ନା ଲୋକମାନେ ଗୋଟେ ଡାଉଟ ହବ। ଯେମିତି ଆମେ କହିଛେ କୋଭାକ୍ସିନ 28 ଦିନ ପରେ ନେବେ ଡୋଜ, କୋଭିସିଲ୍ଡ 3 ମାସ ପରେ ଦ୍ୱିତୀୟ ଡୋଜ ନେବେ, ସଂକ୍ରମିତ ହେଇଥିଲା ହେବାର 3 ମାସ ପରେ ଆପଣ ଡୋଜ ନେବେ କିମ୍ବା 90 ଦିନ ପରେ ଆପଣ ବୁଷ୍ଟର ଡୋଜ ନେବେ। ଏମିତି ଯୋଉ କ୍ରାଇଟେରିଆ ଅଛି, ହୁଏତ ସାଧାରଣ ଲୋକମାନେ କ୍ଲିନିକରେ ସେ ଜିନିଷ କରିପାରନ୍ତି ନାହିଁ, ନ କରିପାରିବେ ଠିକ ଟାଇମରେ। ତେଣୁ ଗୋଟେ ଡାକ୍ତରଙ୍କର ପରାମର୍ଶ ନିଆଯାଉ, ସେମାନଙ୍କ ପରାମର୍ଶ ହିସାବରେ, ପ୍ରେସକ୍ରିପସନ ହିସାବରେ ସେମାନେ ଟାଇମ ୱାଇଜ ଯାଇ ଟିକା ନେବେ। ଏବଂ ଯେତେବେଳେ ତାଙ୍କୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ କିମ୍ବା କିଛି ସାଇଡ ଇଫେକ୍ଟ ଦେଖାଯିବ, ସେମାନେ ଡାକ୍ତରଙ୍କୁ କଣ୍ଟାକ୍ଟ କରିବେ, ପରାମର୍ଶ କରିବେ। ତେଣୁ ଯଦି ଆମେ ଏଇସବୁ ଯୋଉ ଡକ୍ଟର୍ସ ପ୍ରେସକ୍ରିପସନ ଆମେ ଆଉ ଟିକେ ଏନଫୋର୍ସ କରିବାକୁ ପଡିବ। ଏବଂ ନିହାତି ଭାବରେ ମତେ ଲାଗୁଛି ଆଗତ ଦିନରେ ସରକାରଙ୍କୁ ଆଉ ଟିକେ ଯଦି ତାଙ୍କୁ ବିଶ୍ୱାସ ଆସିବ ଯେ ହଁ ନାଇଁ, ଏ ପ୍ରକ୍ରିୟାଟାକୁ ଆମେ ଭଲ ଭାବେ ତୁଲେଇ ପାରିଲେ, ତ ହୁଏତ ଖୋଲା ବଜାର କିମ୍ବା ମାର୍କେଟରେ ରିଟେଲର କାଉଣ୍ଟରେ ବି ହୁଏତ ଭ୍ୟାକ୍ସିନ ମିଳିପାରେ। ଏବଂ ବିଭିନ୍ନ ଭ୍ୟାକ୍ସିନ ବି ଆହୁରି ଆଗକୁ ଅଛି, ହୁଏତ ଆହୁରି ନୂଆ ନୂଆ ପଦକ୍ଷେପ ନେବାକୁ ପଡିବ। ଏବଂ ଏଇ ସମୟରେ ଏଇଟା ଗୋଟେ ନିହାତି ଜରୁରୀ ଥିଲା ଏବଂ ସବୁ ମହଲରେ ସମସ୍ତେ ଏଟାକୁ ଯାହା ବି ହେଲେ ଏଟାକୁ ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ।
ଡକ୍ଟର ଚୌଧୁରୀ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଗୋଟେ ଗୋଟିଏ ଟିକାକରଣ କେନ୍ଦ୍ରରେ ଟିକାକୁ ନେଇକି କିଭଳି ମାନେ ପ୍ରବଳ ଭିଡ଼ ଦେଖିବାକୁ ମିଳେ, କିଛି ଲୋକ ମଧ୍ୟ ଟିକା ପାଇପାରିନଥାନ୍ତି। ଏଭଳି ପଦକ୍ଷେପ ଦ୍ୱାରା ବର୍ତ୍ତମାନ ଇଏ ଗୋଟେ ବଡ଼ ପଦକ୍ଷେପ, ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ। କିନ୍ତୁ ଏହାର ପ୍ରଚାର ପ୍ରସାର ବର୍ତ୍ତମାନ ଆବଶ୍ୟକ ରହିଛି।
ନିଶ୍ଚିତ ଆଉ ଟିକେ ଆମକୁ ସତର୍କ କରିବାକୁ ପଡିବ, କାହିଁକିନା ଆମେ ଦେଖିଛେ ଟିକା କରିବାର ଗୋଟେ ବର୍ଷ ଅତିକ୍ରମ କରିଗଲା ପରେ ବି କିଛି ଲୋକ ମନରେ ଦ୍ୱନ୍ଦ୍ୱ ରହିଛି ଟିକାକୁ ନେଇକି, ଟିକାର ଇଫେକ୍ଟକୁ ନେଇକି, ଏବଂ କିଛି ଲୋକ ବି ଭାବୁଛନ୍ତି ଯେ ଟିକା ନେଲା ପରେ ବି ଆମେ ସଂକ୍ରମିତ ହଉଛେ, ତ କାହିଁକି ଟିକା ନବୁ? ତେଣୁ ଜାଣିବା ଦରକାର, ଟିକା ନେଲା ପରେ ଯଦିଓ ଆମେ ସଂକ୍ରମିତ ହବା, କିନ୍ତୁ ଟିକା ନେବା ଦ୍ୱାରା ଆମେ ଗୁରୁତ୍ୱର ହବାନି କିମ୍ବା ସିରିୟସ ହେବାନି, ହସ୍ପିଟାଲାଇଜେସନ ବହୁତ କମିଯିବ। ଏବଂ ଓମିକ୍ରନରେ ଯୋଉ ଭଳିଆ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ହୁଏତ ଆମେ ସେତିକି ପର୍ଯ୍ୟାପ୍ତ ଟିକା ଦେଇପାରିଛେ ବୋଲି ଏତେ ହସ୍ପିଟାଲାଇଜେସନ ହେଇନି କିମ୍ବା ଏତେ ମୋର୍ଟାଲିଟି ହେଇନି। ତ ଟିକାଟା ଗୋଟେ ଗୁରୁତ୍ୱମୂଳ ପଦକ୍ଷେପ ଏବଂ ଆମକୁ ଆଉ ଟିକେ ସତର୍କ ସଚେତନ କରିବାକୁ ପଡିବ ଗ୍ରାଉଣ୍ଡ ଜିରୋ ଲେବୁଲରେ। ମୁଖ୍ୟତଃ ମୁଁ କହିବି ଗାଁ ଗହଳି ଜାଗାରେ ସେଠି ଟିକେ ଆମକୁ ଆହୁରି ଲୋକଙ୍କୁ ଆଲର୍ଟ କରିବାକୁ ପଡିବ। ଏବଂ ଯେତେ ଏଇ ଯୋଉ ଆପଣ କହୁଛନ୍ତି ଯେତେ ଡିସେଣ୍ଟ୍ରାଲାଇଜ କରିବା କିମ୍ବା ଯେତେ ଆମେ ଟିକାକରଣ କେନ୍ଦ୍ର କିମ୍ବା ଆଭେଲେବଲ ସେଣ୍ଟର ବଢେଇବା, ନିହାତି ସେତେ ଅଧିକ ଲୋକ ଆସିବେ ଟିକା ନେବା ପାଇଁ ଏବଂ ସେତେ ଲୋକଙ୍କ ଆକ୍ସେପ୍ଟାନ୍ସ ପାୱାର ବଢିବ। ଏବଂ ଯାହା ଆମେ ଦେଖୁଥିଲେ ଗୋଟେ ଗୋଟେ ଟିକା ଏମିତି କେନ୍ଦ୍ରରେ ଏତେ ଭିଡ ହଉଥିଲା, ଲୋକ ତ ପାଉନଥିଲେ, ପୁଣି ସେଠି କୋଭିଡ ପୁଣି ଆଉ ଗୋଟେ ରୂପ ନେଇକି ଆସୁଥିଲା, ମହାମାରୀ ବି ବ୍ୟାପୁଥିଲା। ତ ଯେତେବେଳେ ବହୁତ ପୁରା ସେଣ୍ଟର ହେଇଯିବ, କମ ଗୋଟେ ଗୋଟେ ଦିନରେ ଅଳ୍ପ ଅଳ୍ପ ଲୋକ ଯିବେ ଏବଂ ଆରାମରେ ଟିକା ବି ନେଇପାରିବେ, ସମସ୍ତେ ପାଇପାରିବେ ଏବଂ ଆରାମରେ ଆମେ ସମସ୍ତଙ୍କୁ ଟିକା ବି ଦେଇପାରିବା। ତ ନିହାତି ଭାବରେ ସବୁଆଡୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଥାଶୀଘ୍ର ଏଟାକୁ କାର୍ଯ୍ୟକାରୀ କରାଯାଉ ଏବଂ ଏ ନେଇ ଯୋଉ ଲୋକମାନଙ୍କ ଭିତରେ ଗୋଟେ ଯୋଉ ଦ୍ୱନ୍ଦ୍ୱ ରହିଛି, ସେଇଟା ବହୁତ ମାତ୍ରା କିନ୍ତୁ ଦୂର ହବା ନିହାତି ଦରକାର। କାହିଁକିନା ଗୋଟେ ବର୍ଷ ଟିକା ଦେଲା ପରେ, 163 କୋଟିରୁ ଉର୍ଦ୍ଧ୍ୱ ଡୋଜ ଦେଲା ପରେ ଏବେ ବି ଟିକାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱ ରହିବା କିମ୍ବା ଗୋଟେ କୁଣ୍ଠାବୋଧ ରହିବା ନିହାତି ଗୋଟେ ଲଜ୍ଜାର କଥା କିମ୍ବା ଗୋଟେ ଦୁଃଖର ବିଷୟ। ତେଣୁ ସମସ୍ତେ ଏଇ ଦ୍ୱନ୍ଦ୍ୱ ମନରୁ ଏଡ଼ାନ୍ତୁ, ନିଜେ ପର୍ଯ୍ୟାୟକ୍ରମେ ପ୍ରଥମ ଡୋଜ ଶୀଘ୍ର ନେଇଯାଆନ୍ତୁ, ଦ୍ୱିତୀୟ ଡୋଜ ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ, ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ପାଇଁ ପ୍ରସ୍ତୁତ ରୁହନ୍ତୁ। ଟିକାକୁ ଯେତେ ମାତ୍ରା ଆମେ ବଢେଇ ପାରିବା ନିହାତି ଭାବରେ, ଯଦିଓ ଭାଇରସ ଆଗକୁ ନୂଆ ନୂଆ ମ୍ୟୁଟେସନ କିମ୍ବା ରୂପ ନେଇ ଆସେ, ଆଉ ଏ ପାଣ୍ଡେମିକର ଭୟ, ଏ ଲହରୀର ଭୟ ଏସବୁ ରହିବ ନାହିଁ। ଆଗତ କିଛି ଦିନ ଏ ଭାଇରସ ଆମର ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ।
ନିହାତି ଭାବରେ ଇଏ ଗୋଟେ ରାଜ୍ୟ ପାଇଁ ଖୁସିର ଖବର ଏବଂ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।